ତିନି ଜଣ ତ ମିଳିଯାଇଛନ୍ତି, ହେଲେ ଏମାନଙ୍କୁ ମାର୍କିଂ କରିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ହେଇପାରେ।
ୟା ଦେହରେ କେମିତି ମାର୍କ ଦେବି? ଇଏ ତ ଆଗକୁ ଆଗକୁ ସ୍ପିଡ଼ରେ ଯାଉଛି। ନା, ମୋତେ ଯେମିତି ହେଲେ ମାର୍କିଂ କରିବାକୁ ପଡ଼ିବ।
ଓମ୍ ଶ୍ରୀମଦ ପଙ୍କଜ ବିସ୍ତର ହରିହର ବାୟୁର ମହେନ୍ଦ୍ର।
ଜୟ ଲକ୍ଷ୍ମୀ ନାରାୟଣଙ୍କର।
ଲାଗୁଛି ସେମାନଙ୍କର କାହା ଉପରେ ଗୋଟେ ଡାଉଟ୍ ଆସିଛି, ସେଥିପାଇଁ ସେମାନେ ନାରା ଦେଲେ।
ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମାରେ କେବଳ ଲକ୍ଷ୍ମୀ ଆଉ ନାରାୟଣ ଥାଆନ୍ତି, ଏକଥା ସବୁ ଭକ୍ତମାନେ ଜାଣିଛନ୍ତି। ହେଲେ ଇଏ
ଜୟ ଲକ୍ଷ୍ମୀ ନାରାୟଣଙ୍କର ଜୟ।
ଚାରି ଜଣଙ୍କ ଭିତରୁ ଦି ଜଣ ମିଳିଗଲେ। ୟେସ୍, ଆଉ ଦି ଜଣ ନିଶ୍ଚୟ ମିଳିଯିବେ।
ଏ ଦି ଜଣ ପରସ୍ପରକୁ ମଝିରେ ମଝିରେ ଏମିତି ଇସାରା କରୁଛନ୍ତି କାହିଁକି? ଏମାନେ ସିକ୍ରେଟ ଏଜେଣ୍ଟ ନୁହନ୍ତି ତ?
ଓମ୍ ଗଙ୍ଗା ଗୋମତୀ ଗୋପତି ଗଣପତେ ଗୋବିନ୍ଦ ଗୋବର୍ଦ୍ଧନ।
ଆମକୁ ଦି ଜଣ ମିଳିଯାଇଛନ୍ତି, ଆଉ ଦି ଜଣ କିଏ କିଏ ଜାଣିବାକୁ ପଡ଼ିବ। ଜୟ ଲକ୍ଷ୍ମୀ ନାରାୟଣଙ୍କର ଜୟ।
ଜୟ ଲକ୍ଷ୍ମୀ ନାରାୟଣଙ୍କର ଜୟ।
Yes, good, very good.
ତିନି ଜଣ ତ ମିଳିଯାଇଛନ୍ତି, ହେଲେ ଏମାନଙ୍କୁ ମାର୍କିଂ କରିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ହେଇପାରେ।
ରାନୀ କ'ଣ କହିବାକୁ ଚାହୁଁଛନ୍ତି ବୁଝିଗଲି। ଆମେ ଯେଉଁମାନଙ୍କୁ ଟେରରିଷ୍ଟ ବୋଲି ଡାଉଟ୍ କରୁଛୁ, ସେମାନଙ୍କ ଦେହରେ ମାର୍କିଂ କରିବା ପାଇଁ ରାନୀ କହୁଛନ୍ତି। ଆକ୍ଚୁଆଲି ରାନୀ ଠିକ୍ କହୁଛନ୍ତି, ନହେଲେ ସେମାନେ ମିସ୍ ହେଇଯାଇପାରନ୍ତି।
ଏବେ ସମସ୍ତଙ୍କର ପ୍ରତିମା ତିଆରି ସରିଯାଇଛି। ଏବେ ପ୍ରତିମାକୁ ଅଭିଷେକ ପାଇଁ ବାହାରକୁ ନେଇଯାଆନ୍ତୁ। ସବୁ ପ୍ରତିମା ମାନେ ବର୍ତ୍ତମାନ ଓଦା ଅଛନ୍ତି, ତେଣୁ ତାଙ୍କୁ ସମ୍ଭାଳିକି ଧରନ୍ତୁ।
ଜୟ ଲକ୍ଷ୍ମୀ ନାରାୟଣଙ୍କର
ଜୟ ଲକ୍ଷ୍ମୀ ନାରାୟଣଙ୍କର।
ଜୟ ଲକ୍ଷ୍ମୀ ନାରାୟଣ।
ୟା ଦେହରେ କେମିତି ମାର୍କ ଦେବି? ଇଏ ତ ଆଗକୁ ଆଗକୁ ସ୍ପିଡ଼ରେ ଯାଉଛି। ନା, ମୋତେ ଯେମିତି ହେଲେ ମାର୍କିଂ କରିବାକୁ ପଡ଼ିବ।
ମୋ ଡାଉଟ୍ ଠିକ୍ ଥିଲା। ଏମାନେ ମୋ ଟିମ୍ର 3 ଜଣଙ୍କୁ ମାର୍କ କରିସାରିଛନ୍ତି।
ଶ୍ରୀରାମ ପୁରୁଷୋତ୍ତମ ହରି ନାରାୟଣ ରକ୍ଷକ।
ଆଉ ଜଣେ ଆମକୁ ମିଳିନି, ସେ ଜଣକ କିଏ ଏପର୍ଯ୍ୟନ୍ତ ବି ଆମ ନଜରକୁ ଆସିଲାନି।
ଏ ପ୍ରତିମା ଏବେ ଶୁଖିଯିବ, ତାପରେ ଆମେ ଅଭିଷେକ କରିବା। କେହି ଯାଇ ଗଙ୍ଗା ଜଳ ଥିବା କଳସ ନେଇ ଆସନ୍ତୁ। ଏ ଗଙ୍ଗା ଜଳରେ ପ୍ରତିମାକୁ ଅଭିଷେକ କରାଅ। ଆଉ ସମସ୍ତେ ନିଜ ନିଜର ଗଙ୍ଗା ଜଳ ଯାଇ ନେଇ ଆସନ୍ତୁ।
ନନା, ଏଇଟା ତ ଗଙ୍ଗା ଜଳ ନୁହେଁ, ଏଇଟା ତ ନର୍ମାଲ ଜଳ।
ଲକ୍ଷ୍ମୀ ନାରାୟଣଙ୍କୁ କ'ଣ ଏଇ ନର୍ମାଲ ଜଳରେ ଅଭିଷେକ କରାଯିବ?
ହଁ ପୁରୋହିତେ, ନର୍ମାଲ ଜଳରେ ଅଭିଷେକ କେମିତି କରାଯିବ?
କ୍ଷମା କରିବେ ନନା, ଏଇଟା ଗଙ୍ଗା ଜଳ ହିଁ, ସେ ଜାଣିପାରିଲେନି।
ହଁ ମା, ତୁମେ ଯେଉଁଠାରୁ କଳସରେ ଜଳ ଆଣିଲ ସେ ଗଙ୍ଗା ଜଳ ଥିଲା। ଏବେ ସମସ୍ତେ ନିଜ ନିଜର ପ୍ରତିମାକୁ ଅଭିଷେକ କରାନ୍ତୁ।
ଆଜ୍ଞା।
ଦେଖ ମଲ୍ଲିକ, ତ୍ରିନାଲି ଆଉ କ୍ରିଷିକା ହେଉଛନ୍ତି ଦୁଇ ଭଉଣୀ ସତ। ଜଣେ ନିଶ୍ୱାସ ହେଲେ ଆଉ ଜଣେ ପ୍ରଶ୍ୱାସ। ଜଣେ ଝୁଣ୍ଟି ପଡ଼ିଲେ ଆଉ ଜଣେ କଷ୍ଟ ହୁଏ। ଠିକ୍ ଅଛି, ତ୍ରିନାଲି ମନ୍ଦିରରୁ ଫେରିଲେ ଏ ବେହୋସ ହେବାର କାରଣଟା କ'ଣ ଜଣାପଡ଼ିବ।
ସାର୍, ମୁଁ କିଛି ଖୋଜୁନି, କିନ୍ତୁ ମୁଁ ଗୋଟିଏ କଥା ଖାଲି ଭାବୁଛି, ଯଦି ଆପଣଙ୍କର କହିବା ଅନୁସାରେ ଦି ଭଉଣୀଙ୍କ ଭିତରେ ଏତେ ଭଲ ସମ୍ପର୍କ ଥିଲା, ତାହେଲେ ବଡ଼ ଭଉଣୀ ସାନ ଭଉଣୀକୁ ବେହୋସ କରିକି ମନ୍ଦିରକୁ କେମିତି ଯାଇପାରିଲା? ନାଇଁ, ମାନେ ମୋ କହିବା କଥା ହେଲା, କ୍ରିଷିକା ଗର୍ଭରେ ସାହୁ ବଂଶର ଉତ୍ତରାଧିକାରୀ ବଢ଼ୁଛି, ଏ କଥାକୁ ବି ଟିକେ ତ୍ରିନାଲି ଚିନ୍ତା କଲେନି? ନାଇଁ, ମାନେ ଦେଖନ୍ତୁ, ସିଏ ଆଜି ନିଶା ମେଡ଼ିସିନଟା ଦେଲେ। ଆଚ୍ଛା, ଯଦି ସେ ନିଶା ମେଡ଼ିସିନଟା ଦଉ ଦଉ ଆଜି ମାର କିମ୍ବା ଛୁଆର କିଛି କ୍ଷତି ହେଇଯାଇଥାନ୍ତା, ତାହେଲେ କିଏ ଦାୟୀ ହେଇଥାନ୍ତା?
ତ୍ରିନାଲି କେବେ କାହାର କ୍ଷତି ଚାହେଁନି। ତା ଛଡ଼ା କ୍ରିଷିକା ହେଉଛି ତା ଭଉଣୀ, ତାର କ୍ଷତି ସେ କେବେ ବି ଚାହିଁବନି।
ମୁଁ ବୁଝୁଛି, ବୁଝୁଛି, ସବୁ ବୁଝୁଛି। ମ୍ୟାଡ଼ାମ ଏତେ କରି ବୁଝେଇକି କହିଲେ ଯେ କ୍ରିଷିକା ଗର୍ଭରେ ଥିବା ଛୁଆକୁ ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦ ଦରକାର, କିନ୍ତୁ ନାଇଁ, ନିଜ ଶାଶୁଙ୍କ କଥା ନ ମାନିକି ସିଧା ସିଧା କାହାକୁ ନ ଜଣେଇକି ମନ୍ଦିରକୁ ଚୁପଚାପ ପଳେଇଗଲେ। ନିଜ ଭଉଣୀ ଗର୍ଭରେ ଥିବା ଛୁଆ କଥା ଟିକେ ବି ଚିନ୍ତା କଲେନି, କେମିତି କହିଲେ? ସେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ସ୍ୱପ୍ନରେ ଭାବିପାରୁନି। ଆଉ ଏ କଥା ଭାବିଲା ବେଳକୁ ମତେ ତ ଭାରି ଖରାପ ଲାଗୁଛି।
ନା ଦି ଜଣ ଯାକ ଗୋଟିଏ ମା ପେଟର ଭଉଣୀ ନା।
ମଲ୍ଲିକ ଅଙ୍କଲ,
ରୁହ ରୁହ, ମୁଁ ଜାଣିଛି ତମେ କ'ଣ କହିବ, ମୁଁ ବହୁତ ଭଲ ଭାବରେ ଜାଣିଛି। ଆରେ ତ୍ରିନାଲି ଯେତେବେଳେ ତମ ବଡ଼ ଭଉଣୀ, ତମେ ତ ତା ସପକ୍ଷରେ ହିଁ କହିବ ନା, କାହିଁକି ନା ଯେତେ ହେଲେ ବି ସେ ତମର ନିଜ ମା ପେଟର ଭଉଣୀ। ହେଲେ ଲାଭ କ'ଣ, ଲାଭ କ'ଣ ମତେ କୁହ? ଆରେ ସିଏ ତ ଟିକେ ଚିନ୍ତା କଲେନି ତମ ବିଷୟରେ, ତମେ ତା ବିଷୟରେ ଚିନ୍ତା କରୁଛ। ଆରେ ସେ ତ ଏକଥା ବି ଚିନ୍ତା କଲେନି ଯେ ନିଦ ମେଡିସିନଟା ଦେଲା ପରେ ନିଜ ଭଉଣୀକୁ କେତେ କଷ୍ଟ ହବ। ଆଉ ସିଏ ତମ କଷ୍ଟଟାକୁ ଚିନ୍ତା କଲେନି, କିନ୍ତୁ ତମେ ଏବେ ତାଙ୍କୁ କେତେ କଷ୍ଟ ହବ ସେ କଥା ଚିନ୍ତା କରୁଛ। ତାଙ୍କ ପାଇଁ ତମ ମନରେ ଭାରି ଦରଦ ହେଇଯାଉଛି ନାଇଁ? ଆଚ୍ଛା ସାର୍, ଟିକେ ତେଜସ୍ ବାବା, ମତେ ଖାଲି ଗୋଟେ କଥା କୁହନ୍ତୁ, ତ୍ରିନାଲି ଏମିତି କାହିଁକି କଲେ ସେ ବିଷୟରେ ତମେ କି ଜାଣିଛ? ନା ତମେ ବି ଜାଣିନ? ହଁ, ମୁଁ ଜାଣିଛି ତମେ ବି ଜାଣିନଥିବ, ସେ ତମକୁ ବି କିଛି କହିନଥିବେ। କହିନଥିବେ, ମୁଁ ଜାଣିଛି, ଭଲ ଭାବେ ଜାଣିଛି। ଆଉ ଗୋଟେ କଥା ଜାଣିଛନ୍ତି, ମନ୍ଦିରରେ ପୂଜା କରିବା ପାଇଁ ବଡ଼ ବୋଉର ହକ୍ ତାଙ୍କୁ ଦିଆଗଲାନି, ସେ ସେଇଥିପାଇଁ ନିଜ ସାନ ଭଉଣୀ ପାଖରୁ ସେ ହକ୍ଟାକୁ ଛଡ଼େଇକି ନେଇଗଲେ। ଏଇଟା କ'ଣ ସେ ଠିକ କଲେ? ଠିକ କଲେନି।
ତମେ ଏସବୁ କଥାରେ ମୁଣ୍ଡ ପୁରାଉନି ମଲ୍ଲିକ ଅଙ୍କଲ। ତ୍ରିନାଲି ଏଭଳିଆ ଝିଅ ନୁହନ୍ତି। ସେ ଯାହା ବି କରନ୍ତି ବହୁତ ଭାବିଚିନ୍ତି କାମ କରନ୍ତି, ସମସ୍ତଙ୍କ ଭଲ ପାଇଁ କରନ୍ତି, ଏ ଘରରେ ପରିବାର ମଙ୍ଗଳ ପାଇଁ କରନ୍ତି।
ତେଜସ୍ ଯାହା କହୁଛି ଠିକ କହୁଛି, ତମେ ଏସବୁରେ ମୁଣ୍ଡ ପୁରାଅନି।
ହଁ, ମୁଁ ବି ମୁଣ୍ଡ ପୁରେଇବାକୁ ଚାହୁଁନି, ଆରେ ମତେ ବି ଏସବୁ ମ୍ୟାଟରରେ ମୁଣ୍ଡ ପୁରେଇବା ପାଇଁ ଆଦୌ ଇଚ୍ଛା ନାହିଁ। ଖାଲି ମତେ ଗୋଟିଏ କଥା କ୍ଲିଅର କରିଦିଅନ୍ତୁ, ମୁଁ ଏଠୁ ଆଉ ମୁଣ୍ଡ ପୁରେଇବିନି, ଚୁପଚାପ ପଳେଇଯିବି। ମାନେ ଆପଣମାନେ ମତେ ଖାଲି କୁହନ୍ତୁ, ମାନେ ତ୍ରିନାଲି ଯାହା କରିଛନ୍ତି ସବୁ ଠିକ କରିଛନ୍ତି ନାଇଁ? ଗୋଟେ ଗର୍ଭବତୀ ମହିଳାକୁ ନିଶା ମେଡିସିନ ଦବାଟା କେତେ ଦୂର ଠିକ? କେତେ ଦୂର ଠିକ ମତେ ଖାଲି ସେଇଟା କହିଦିଅନ୍ତୁ, ମୁଁ ଏଥିରେ ଆଉ ମୁଣ୍ଡ ପୁରେଇବି ନାହିଁ।
ଫୋ ମଲ୍ଲିକ ଅଙ୍କଲ, ତମେ ଛାଡ଼ ନା ଏସବୁ କଥା।
ମଲ୍ଲିକ ଅଙ୍କଲ, ଭାଇ ଠିକ କଥା କହୁଛନ୍ତି।
ହଁ, ଠିକ ଅଛି, ଠିକ ଅଛି, ମୁଁ ଆପଣମାନଙ୍କ କଥାରେ ସହମତ ଯେ ତ୍ରିନାଲି ଯାହା କରିଛନ୍ତି ପୁରାପୁରି ଠିକ କରିଛନ୍ତି। କିନ୍ତୁ ସାର୍, ସତ କହିବି, ମୋତେ ଗୋଟେ କଥା ଅନୁଭବ ହେଉଛି ଯେ ତେଜସ୍ ବାବା ଆଉ ତ୍ରିନାଲି ଭିତରେ ଗୋଟେ ଦୂରତା ବଢ଼ିଯାଇଛି। ସେଇଥିପାଇଁ ତ୍ରିନାଲି ତେଜସ୍ ବାବାଙ୍କୁ କିଛି ନ ଜଣେଇକି ସବୁ ନିଷ୍ପତ୍ତି ନିଜେ ନିଜେ ନେଇଯାଉଛନ୍ତି। ଦେଖ ତେଜସ୍ ବାବା, ତ୍ରିନାଲି ହେଉଛନ୍ତି ଏ ଘରର ବଡ଼ ବୋହୂ, ସେ କୋଉ ବାହାର ଲୋକ ନୁହନ୍ତି ଯେ ମୁଁ ତାଙ୍କ ବିରୁଦ୍ଧରେ କହିବି କି ତାଙ୍କର କ୍ଷତି ଚାହିଁବି। କିନ୍ତୁ ଖାଲି ଏତିକି କହିବି ଯେ ତ୍ରିନାଲି କୃଷିକାକୁ ଧୋକା ଦେଇକି କିଛି ଠିକ୍ କଲେନି। ଛାଡ଼, ମୋର ବି କ'ଣ ଅଛି, ମୁଁ ବା କିଏ କହିବାକୁ। ମୁଁ ତ ବାହାର ଲୋକ, ମୁଁ ଖାଲି ବେକାରରେ ଏତେ କଥା କହିଦେଲି। ମୁଁ ଯାଉଛି, ମ୍ୟାଡ଼ାମ୍ ସାଡ଼େ ମୋତେ ଅପେକ୍ଷା କରିଥିବେ। ଖୋଜାଏ ମାଲୁ, ମୋର କ'ଣ ଯାଉଛି ଏଥିରୁ, ଯାହା ଯିଏ କରୁଛି କରୁ, ଯିଏ ଯାହାର ଯାହା ହେବା କଥା ହବ।
ତେଜସ୍ ଭାଇ, ମୁଁ ମୋ ଦିଦିକୁ ବହୁତ ଭଲସେ ଜାଣିଛି। ସିଏ ମୋତେ ମନ୍ଦିର ଯିବାକୁ ନ ଦେଇ ନିଜେ ଯାଇଛନ୍ତି ମାନେ ସେଠି ନିଶ୍ଚୟ କିଛି ବହୁତ ବଡ଼ ବିପଦ ଅଛି। ନହେଲେ ମୋ ଦିଦି ଏମିତି ଜମାରୁ ବି କରିନଥାନ୍ତେ।
ନିଶ୍ଚୟ ୟା ପଛରେ କିଛି ଭଲ ଉଦ୍ଦେଶ୍ୟ ଅଛି। ବର୍ତ୍ତମାନ ତ୍ରିନାଲି ଆସିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କୃଷିକା, କିଛି ବ୍ୟସ୍ତ ହନି।
ହଁ ବାପା, ଯେ ନିଜ ଖାଇବାରୁ ମୋତେ ଖୁଆଇଦିଏ, ମୋ ଦୁଃଖ ଦେଖିଲେ ଯାହା ଆଖିରୁ ଲୁହ ବୋହି ଆସେ, ସେ କାହିଁକି ଏମିତି କରିବେ, କ'ଣ ପାଇଁ ଏମିତି କରିବେ? ଆଉ ପଛରେ କିଛି ନା କିଛି ନିଶ୍ଚୟ କାରଣ ଅଛି ଭାଇ।
ବହୁତ ଭଲ, ସେ ମୋର କେବେ ବି କ୍ଷତି ଚାହାନ୍ତିନି କି କେବେ ବି ଚାହିଁବେନି।
ଠିକ୍ କହିଛ କୃଷିକା, ଯେ ବିପଦ ଦେଖିଲେ ନିଜେ ଏକା ସାମ୍ନାକୁ ଦୌଡ଼ିଯାଏ, ସେ ସ୍ୱାର୍ଥପର କେମିତି ହେଇପାରିବ? ଆଣ୍ଡ you right, ଆ ପଛରେ ନିଶ୍ଚୟ କିଛି ନା କିଛି କାରଣ ଅଛି।
ହଁ ଭାଇ।
ପ୍ରତିମା ଶୁଖିବା ପର୍ଯ୍ୟନ୍ତ ସମସ୍ତେ ଲକ୍ଷ୍ମୀ ନାରାୟଣଙ୍କ ନାରା ଜପନ୍ତୁ।
ତମେ ଠିକ୍ କହିଛ ମା, ସମସ୍ତେ ସେପଟକୁ ଯାଇ ଲକ୍ଷ୍ମୀନାରାୟଣଙ୍କର ନାରା ଜପନ୍ତୁ।
ରାଜ, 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 ରାଜ!
କ'ଣ ହେଲା ମା?
ରାଜ, କ'ଣ ଦରକାର ଥିଲା ରାନୀକୁ ମନ୍ଦିର ପଠେଇବା? ଏ ଘରେ ଆହୁରି ବହୁତ ଲୋକ ଅଛନ୍ତି, କିଏ ବି ଯାଇପାରିଥାନ୍ତେ, ମୁଁ ବି ଯାଇପାରିଥାନ୍ତି। ତାକୁ ପଠେଇବା କ'ଣ ଦରକାର ଥିଲା?
ମା, ଏ ଛୋଟ କଥାକୁ ଏତେ ବଡ଼ କାହିଁକି କରୁଛ? ତା ଛଡ଼ା ତମେ ଭଲ ଭାବରେ ଜାଣିଛ ଠାକୁରଙ୍କ କାମରେ ରାନୀଙ୍କର ବହୁତ ଇଣ୍ଟରେଷ୍ଟ ଅଛି। ତାଙ୍କୁ ମନ୍ଦିର ଯିବାକୁ ଭଲ ଲାଗେ, ସେଇଥିପାଇଁ ସେ ଯାଇଛନ୍ତି। ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି ମା?
ପ୍ରୋବ୍ଲେମ ଅଛି ରାଜ, କାହିଁକି ନା ଏ ଘରେ ଆଉ କିଏ କିଛି ଡିସିସନ ନେବା ପୂର୍ବରୁ ମତେ କେହି ଜଣାଉନାହାନ୍ତି। ରାନୀ ତାର ମନ ଇଚ୍ଛା ନିଷ୍ପତ୍ତି ନେଲା ଆଉ ମନ ଇଚ୍ଛା ମନ୍ଦିର ଚାଲିଗଲା। ଯେମିତି ଏ ଘରର ମାଲିକାଣୀ ସେ, ଏ ଘରର କିଛି ରୁଲ ଅଛି ନା ନାହିଁ?
ମା, ମା ପ୍ଲିଜ୍, ସେମିତି କିଛି ବି ନୁହେଁ। ତମେ ଅନନେସେସରିଲି ଏସବୁ କାହିଁକି ଭାବୁଛ? ମୋତେ ଗୋଟେ କଥା କୁହ, ରାନୀ କେବେ ବି ତମକୁ ଅସମ୍ମାନ କରିଛନ୍ତି? କେବେ ତମ କଥା ମାନି ନାହାନ୍ତି? କେବେ ବି ତମକୁ ଟିକେ ବି କଷ୍ଟ ଦେଲା ପରି କାମ କରିଛନ୍ତି ସେ? ନାହିଁ ନା? ତାହେଲେ ତମେ ଏମିତି ଅନନେସେସରିଲି ଭାବୁଛ କାହିଁକି?
ମୁଁ ଅନ୍ନେସେସରିଲି କଥା କହୁଛି ରାଜ? ଆଜିକାଲି ଯାହା ସବୁ ହଉଛି ତୁ କ'ଣ ବୁଝିପାରୁନୁ? ହଁ, ବୁଝିବୁ ବି କେମିତି? ସେ ରାନୀ ତୋ ଉପରେ କି ଯାଦୁ କରିଛି କେଜାଣି, ତୁ ପୁରା ପାଗଳ ହେଇଯାଇଛୁ।
ମା ପ୍ଲିଜ୍।
ତୁ ଜାଣିପାରୁନୁ ରାଜ, ସେ ରାନୀ ଧୀରେ ଧୀରେ ଆମ ସମସ୍ତଙ୍କ ଠାରୁ ତତେ ଦୂରେଇ ନଉଛି। ଗୋଟେ ମା ଠାରୁ ତା ପୁଅକୁ ଅଲଗା କରିବା ପାଇଁ ଲାଗିଛି।
ବାସ୍ ମା, ବାସ୍। ମା ଶୁଣ, ତମେ ରାନୀଙ୍କ ବିରୁଦ୍ଧରେ ଏସବୁ କେମିତି କହିପାରୁଛ? ସେ ସେମିତି ଝିଅ ନୁହନ୍ତି, ସେ ବହୁତ ଭଲ।
ରାଜ, ତୋ ଆଖିରେ ସେ ଗୋଟେ ପଟି ବାନ୍ଧି ଦେଇଛି, ଯାହାଦ୍ୱାରା ତତେ ଖାଲି ସେ ରାନୀ ବ୍ୟତୀତ ଆଉ କିଛି ଦେଖାଯାଉନି। ହେଲେ ମୁଁ ତୋର ମା, ମୁଁ ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। ଦେଖ ରାଜ, ଆଜି ସେ ତାର ମନ ଇଚ୍ଛାରେ ମନ୍ଦିର ଯାଇଛି, କାଲି ସେ ନିଜ ହିସାବରେ ସବୁ ଡିସିସନ ନବ, ଆଉ ଦିନ ଆସିବ ସେ ତତେ ବି ମୋ ଠାରୁ ଛଡ଼େଇ ନବ।
ଇନଫ୍ ମା, ଇନଫ୍। ରାନୀ ସେମିତି କିଛି ବି କରିନାହାନ୍ତି ଯୋଉଥିପାଇଁ ତମେ ତାଙ୍କୁ ବ୍ଲେମ୍ କରୁଛ। ସେ ଆଜି ପର୍ଯ୍ୟନ୍ତ ଯାହା ବି କରିଛନ୍ତି ଆମ ଘରର କିଛି ବି କ୍ଷତି ହେଇନି। ସେ ଯାହା ବି କରିଛନ୍ତି ଆମ ଭଲ ପାଇଁ କରିଛନ୍ତି, ଆମ ଘରର ଭଲ ପାଇଁ କରିଛନ୍ତି।
ଯାଇଛୁ ରାଜ, ପୁରା ପୁରୀ ବଦଳି ଯାଇଛୁ ତୁ। ମୋର ଆଉ ସେ ରାଜ ହେଇକି ନାହୁଁ। ସେତେବେଳେ ମୁଁ କହିବା ଆଗରୁ ତୁ ମୋର ପ୍ରତ୍ୟେକଟି କଥା ବୁଝିପାରୁଥିଲୁ, ହେଲେ ଏବେ ସେ ରାନୀକୁ ସପୋର୍ଟ କରି ମତେ ଜବାବ ଦଉଛୁ।
ମା, ମୁଁ ଜବାବ ଦଉନି, ମୁଁ ବୁଝଉଛି ତମକୁ। ମୁଁ ବିଲକୁଲ ବି ବଦଳିନି, ବଦଳିନି ମୁଁ। କିନ୍ତୁ ଏବେ ତମେ ଯାହା କହୁଛ ଭୁଲ କହୁଛ।
ମୁଁ ଭୁଲ କହୁଛି? ମୁଁ ବୁଝିଗଲି ରାଜ, ମୁଁ ବୁଝିଗଲି। ଆଜି ତୋ ପାଇଁ ତୋ ସ୍ତ୍ରୀ ଠିକ ହେଇଯାଇଛି ଆଉ ତୋ ମା ଭୁଲ। କହିବି କାହାକୁ? ଏଇ ତ ଦୁନିଆ।
ମା, ମା, ପ୍ଲିଜ ପ୍ଲିଜ ଏସବୁ କଥା ବନ୍ଦ କର। ମୋର ତମକୁ ବାସ୍ ଗୋଟିଏ ରିକ୍ୱେଷ୍ଟ, ତମେ ପ୍ଲିଜ ରାନୀଙ୍କୁ ଆକ୍ସେପ୍ଟ କରିବାକୁ ଚେଷ୍ଟା କର। ପ୍ରତ୍ୟେକ କଥାରେ ତାଙ୍କୁ ବ୍ଲେମ୍ କରନି। ସେ ବିଚାରୀ ଏ ଘରର ଖୁସି ପାଇଁ ନିଜ ଜୀବନକୁ ବି ବାଜିରେ ଲଗାଇବା ପାଇଁ ପଛେଇ ନାହାନ୍ତି କେବେ, ଆଉ ତାର ପ୍ରମାଣ ତମେ ପାଇସାରିଛ। ଆଉ ହଁ, ରାନୀଙ୍କ ସହିତ ଏମିତି ବିହେଭ୍ ଆଉ ଆଗକୁ କେବେ ବି କରିବନି। ଏସବୁ ଦ୍ୱାରା ଘରର ମାହୋଲ ଖରାପ ହେଉଛି।
ରାନୀ, ତୁ ମୋଠୁ ମୋ ପୁଅକୁ ଛଡ଼େଇ ନେଇ କିଛି ଠିକ କରିନୁ, ବଟ୍ ମୁଁ ଏସବୁ ଆଉ ବରଦାସ୍ତ କରିପାରିବିନି। ତତେ ମୁଁ ଆଉ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଦେବିନି। ରାନୀ ମହାପାତ୍ର, ଯଦି ମୁଁ ତୋର ନିଦ ହଜେଇ ନ ଦେଇଛି, ମୋ ନାଁ ଆରତି ଜୟଶଙ୍କର ନୁହେଁ।